ଓଡ଼ିଶାରେ ଲୋକ ଜନଶକ୍ତି ପାର୍ଟି ପ୍ରଥମ ଥର ପାଇଁ ଅଭ୍ୟୁଦୟ ଘଟି 10 ଗୋଟି ଲୋକସଭା ଆସନ ଏବଂ 60 ଗୋଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେଇ ନିଜର ସ୍ଥିତି ଜାହିର କରିବାକୁ ଯାଉଛି। ସମ୍ବଲପୁର ଲୋକସଭା ଆସନ ପାଇଁ ହରମୋହନ ପଟେଲଙ୍କୁ ଏବଂ କୁଚିଣ୍ଡା ବିଧାନସଭା ଆସନ ପାଇଁ ସୁଗେନ୍ଦ୍ର ବାଗଙ୍କୁ ପ୍ରାର୍ଥୀ କରାଯାଇଛି। ଏହା ବ୍ୟତୀତ ସମ୍ବଲପୁର, ରେଙ୍ଗାଲି ଓ ରେଢ଼ାଖୋଲ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେଇଛି। ଲୋକଙ୍କ ପାଇଁ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ପ୍ରହସନ ପାଲଟିଛି। ଓଡ଼ିଶାର ବିକାଶ ପାଇଁ ପରିବର୍ତ୍ତନ ଆଣିବାକୁ ହେଲେ ଲୋକ ଜନଶକ୍ତି ପାର୍ଟିକୁ ଥରେ ସୁଯୋଗ ଦେବା ଉଚିତ ବୋଲି ଜମନକିରା ବ୍ଲକ ସାମ୍ବାଦିକ ଭବନଠାରେ ଆୟୋଜିତ ପ୍ରେସମିଟ୍ରେ ଲୋକ ଜନଶକ୍ତି ପାର୍ଟି ସମ୍ବଲପୁର ଜିଲ୍ଲା ସଭାପତି ଶରତ ଚନ୍ଦ୍ର ରଣବିଡ଼ା ଜଣାଇଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କ ଦଳ ଗରିବ କଲ୍ୟାଣ ଇସ୍ତାହାର ନେଇ ଲୋକଙ୍କ ପାଖକୁ ଯିବ। ଯେଉଁଭଳି ସେମାନେ ଘରେ ଘରେ ଉପକୃତ ହେବେ, ଏଥିପାଇଁ ନେତୃତ୍ୱ ନେଇ କାମ କରିବେ। ଲୋକଙ୍କ ଆର୍ଥିକ ସ୍ଥିତି ଯେଉଁଭଳି ସ୍ୱଚ୍ଛଳ ହୋଇପାରିବ, ଉଦ୍ୟମ ଜାରି ରହିବ। ମହିଳା ସଶକ୍ତିକରଣ ପାଇଁ ଯେଉଁ ଅନୁଦାନ ମିଳୁଛି ମହିଳାମାନଙ୍କୁ, ତାହା ପୂରା ଟଙ୍କା ମିଳୁନାହିଁ। ଗ୍ରାମାଞ୍ଚଳ ମହିଳାଙ୍କ ନିକଟରୁ ପୂରା ଟଙ୍କା ପହଞ୍ଚିବ, ଏ ଦିଗରେ କାର୍ଯ୍ୟ କରିବେ। କୁଚିଣ୍ଡା ଉପଖଣ୍ଡ ଅଞ୍ଚଳର ଅସମାହିତ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ହୋଇପାରିବ, ଲୋକ ଜନଶକ୍ତି ପାର୍ଟି କାର୍ଯ୍ୟ କରିବ ବୋଲି କୁଚିଣ୍ଡା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଥିବା ସୁଗେନ୍ଦ୍ର ବାଗ ସୂଚନା ଦେଇଥିଲେ। ସମ୍ବଲପୁର ଲୋକସଭା ଆସନ ପାଇଁ ନେତୃତ୍ୱ ନେଉଥିବା ନେତାମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଭୁଆଁ ବୁଲାଉଛନ୍ତି। ତାଙ୍କ ସରକାର ଆସିଲେ ଚାଷୀ ଭାଇମାନଙ୍କ ଏମ୍ଏସ୍ପି ବୋନସ୍ ବୃଦ୍ଧି ସହ ଶିକ୍ଷା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ୍ଷିପ୍ର ବିକାଶ ଘଟିବ, ଗରିବ ଲୋକଙ୍କ ଆଶା ପୂରଣ ହୋଇପାରିବ ବୋଲି ଏମ୍ପି ଆଶାୟୀ ପ୍ରାର୍ଥୀ ହରମୋହନ ପଟେଲ କହିଥିଲେ।
ରଣବିଡ଼ା, ଲୋକ ଜନଶକ୍ତି ପାର୍ଟି ରାମବିଳାସ ଓଡ଼ିଶା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। କୁଚିଣ୍ଡା ଜମନକିରା ଠାରେ ଆମର ପ୍ରେସ୍ ଭାଇମାନଙ୍କ ସହିତ ଏକ ସାକ୍ଷାତକାର ରଖିଥିଲୁ ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ଆମେ ସମ୍ବଲପୁର, କୁଚିଣ୍ଡା, ରେଙ୍ଗାଲି, ରେଢ଼ାଖୋଲରେ ପ୍ରାର୍ଥୀ ଦେଇ ଆଗାମୀ ନିର୍ବାଚନରେ ଆଖି ଆଗରେ ରଖି ଆମେ ନିର୍ବାଚନକୁ ମଇଦାନକୁ ଓହ୍ଲେଇବୁ। ସ୍ୱର୍ଗୀୟ ରାମବିଳାସ ପାସୱାନ ଆଜି 80 କୋଟି ଗରିବ ପରିବାରଙ୍କ ପାଇଁ ଆଜି କେମିତି ଅନାଜ ଆସୁଛି ଘରକୁ, 5 କିଲୋ ଚାଉଳ ଫ୍ରିରେ। ସେ 2019ରେ ହସ୍ପିଟାଲରେ ଥାଇ ଘନ ଘନ ବୈଠକ ଡକାଇ ଆଜି ସେ ବିଲ୍କୁ ପାସ୍ କରିଛନ୍ତି। ଆଜି ଆମର ଗରିବ ଭାଇ ମାନେ 5 କିଲୋ ଚାଉଳ ଫ୍ରିରେ ପାଉଛନ୍ତି। ସେସବୁକୁ ଆମେ ଘରେ ଘରେ ପହଞ୍ଚେଇବାର ଅଛି। ଆଉ ଆଗାମୀ ନିର୍ବାଚନରେ ଆମେ କେମିତି ପ୍ରାର୍ଥୀ ଦେଇ ଜିତିବୁ, ସେ ଦିଗରେ ଆମେ କାମ କରିବୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.